ଆଉ ସେ ବା ଏଇନା ଆଉ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି?
ପୂର୍ବତନ।
ମୁଖ୍ୟମନ୍ତ୍ରୀ ଥିଲେ, ପ୍ରୋଟୋକଲ ଦୃଷ୍ଟିରୁ ଗାଡ଼ି ଯାଉଥିଲା। ଏଇନା ପୂର୍ବତନ, ତମେ ଆମ ଭଳିଆ।
ଏମଏଲଏ।
ମୁଁ କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଗଲେ, ମୁଁ ଡାକ୍ତରଖାନା ବାହାରିଲା ବେଳକୁ ଅଧଘଣ୍ଟା ରହିଗଲି। ସେ ପାସ୍ କଲା ପରେ ଟ୍ରାଫିକ୍ ଖୋଲିଲା।
ଆପଣଙ୍କର କିଛି ହେଇନି ତ?
କ'ଣ ହେବ, ଆମର ଅଭ୍ୟାସ ଅଛି। ଅପେକ୍ଷା କଲୁ, ଗାଡ଼ି ପାସ୍ କଲା ପରେ, ଟ୍ରାଫିକ୍ ଖୋଲିଲା ପରେ ଗଲୁ, କିଛି ଅସୁବିଧା ନାହିଁ।
ଅମିତ ଶାହ କୋଳେଇ ନେଲେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ।
ସେ ପା ଗୋଟାଏ ଦଳ। ନବୀନ ପା 10 ବର୍ଷ ହେଲା ମୋଦିନୀଙ୍କ ଅମିତ ଶାହ ସାହାଯ୍ୟ କରିଯାଉଛି। ଲୋକସଭାରେ ଯେତେ ବିଲ୍ ବିଜେଡ଼ି MP Lok Sabha Rajya Sabha vote ଦିଅନ୍ତି। ଏ ହାରିଯାଇଛି ନା, ଏଇନା ପରା MP ଅଛନ୍ତି। ସେ ଗୋଟାଏ ଦଳ।
ତ ମେଣ୍ଟ କାହିଁ ହେଲା?
NDA ହେଇନି। ତାଠୁ ତ କାଲି ବଳିକିରି ଶାହ କୁଣ୍ଡେଇଲେ, ମୋଦି କୁଣ୍ଡେଇଲେ, ନବୀନ ତାକୁ କୁଣ୍ଡେଇଲେ, ଇଏ ଆଙ୍କୁ କୁଣ୍ଡେଇଲେ। କାଲି କ'ଣ କମ୍ କୁଣ୍ଡିଆ କୁଣ୍ଡି ହେଇଛନ୍ତି?
ଧର୍ମେନ୍ଦ୍ର ନେଇକି ଗଲେ ତଳକୁ।
ଧର୍ମେନ୍ଦ୍ର ଭିଡ଼ିକି ନେଲେ। ସବୁ ତାଙ୍କର ଗୋଟିଏ। ଇଏ ଖାଲି ଲୋକ ଦେଖାଣିଆ, ସେ ଗୋଟିଏ NDA।
ଆଜି ଚାରିଦ୍ୱାର ଖୋଲିଗଲା।
ସେ ଗୋଟେ କଲେକ୍ଟର ଖୋଲିଦ, ଏଇଟା ନୁହଁ। ଚାରି ଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ। ଭଣ୍ଡାର ଖୋଲା ହେଲା। ପୃଥିବୀର ଯେତେ ମସଜିଦ, ଚର୍ଚ୍ଚ, ବୁଦ୍ଧ ମନ୍ଦିର ଖୋଲା ହେଲାଣି, ସେ ହିସାବ ଦେଇଛନ୍ତି। ଆମେ କାହିଁ ଦବାନି? ଇଣ୍ଡିଆର ସବୁ ମନ୍ଦିର ଖୋଲା ହେଇଗଲାଣି। ହୀରା ନୀଳାବତୀ ମାନେ କ'ଣ ଅଛି ଧନ ଦେଇସାରିଲେଣି, ଏଠି କାହିଁ ଦବାନି? ରତ୍ନ ଭଣ୍ଡାର ଖୋଲିଦେଲେ, ଧନ୍ୟବାଦ। ଯାହା କ୍ୟାବିନେଟରେ ଖାଲି 3100 ଧାନ କଲ, ଧନ୍ୟବାଦ।
ଲୋକସଭା ବି ଭଲ ହେଲା।
ଏବଂ ସୁଭଦ୍ରା ଲୋନ୍ ବଢ଼େଇଛ ମହିଳାମାନଙ୍କର, ଭଲ। 500 କୋଟି ଦେଇଛ ଟେମ୍ପୁଲ ଡେଭଲପମେଣ୍ଟ ପାଇଁ, ଭଲ। ଗରିବ ଲୋକଙ୍କ କାମ କର, ଆମେ ସହଯୋଗ କରିବୁ।